ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସମୟର ଚକ୍ର। ସମୟ କାହାରି ଅପେକ୍ଷା କରେନି, କିନ୍ତୁ ପ୍ରତି ନୂଆ ବର୍ଷ ଆମ ପାଇଁ ନୂଆ ଆଶା ଓ ନୂଆ ସୁଯୋଗ ନେଇକି ଆସେ। ଅତୀତକୁ ଭୁଲନ୍ତୁ। ଅତୀତର କଷ୍ଟ ଓ କ୍ଷତିକୁ ଏହି ବର୍ଷର ଶେଷ ଦିନରେ ଛାଡ଼ିଦିଅନ୍ତୁ। ନୂଆ ସକାଳ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ବିଶ୍ୱାସ ହିଁ ଶକ୍ତି। ନିଜର ସ୍ୱପ୍ନ ଉପରେ ବିଶ୍ୱାସ ରଖନ୍ତୁ, କାରଣ ବିଶ୍ୱାସ ହିଁ ମଣିଷକୁ ଅସାଧ୍ୟ ସାଧ୍ୟ କରିବାର ଶକ୍ତି ଦିଏ। ପରିବର୍ତ୍ତନର ଆରମ୍ଭ। ପୃଥିବୀ ବଦଳିବା ଅପେକ୍ଷା ନିଜେ ବଦଳିବାର ସଂକଳ୍ପ ନିଅନ୍ତୁ। ଦେଖିବେ, ଦୁନିଆ ନୂଆ ଦେଖାଯିବ। କର୍ମ ହିଁ ଧର୍ମ। ଭଲ କାମ କରିବା ପାଇଁ ନୂଆ ତିଥି ବା ବର୍ଷକୁ ଅପେକ୍ଷା କରନ୍ତୁ ନାହିଁ। ପ୍ରତି ମୁହୂର୍ତ୍ତ ହିଁ ଶୁଭ ଅଟେ। ଧୈର୍ଯ୍ୟର ଫଳ। ଜୀବନରେ ଯେତିକି କଷ୍ଟ ଆସିଲେ ବି ଧୈର୍ଯ୍ୟ ଧରନ୍ତୁ, କାରଣ ଅନ୍ଧାର ପରେ ହିଁ ନୂଆ ସୂର୍ଯ୍ୟାଲୋକ ଦେଖାଯାଏ।
ଆଜିର ପାଞ୍ଚାଙ୍ଗ। ତାରିଖ 31 ଡିସେମ୍ବର 2025। ଦିନ ବୁଧବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳ ପକ୍ଷ। ଆଜିର ତିଥି ଦ୍ୱାଦଶୀ ends on 1st January 1:47 AM ପର୍ଯ୍ୟନ୍ତ, ତାହାପରେ ତ୍ରୟୋଦଶୀ ଆରମ୍ଭ ହେବ। ନକ୍ଷତ୍ର କୃତିକା ନକ୍ଷତ୍ର ends on 1st January 1:29 AM ପର୍ଯ୍ୟନ୍ତ, ତାହାପରେ ରୋହିଣୀ ନକ୍ଷତ୍ର ଆରମ୍ଭ ହେବ। ରାହୁକାଳ 12ଟା 24 ପିଏମ୍ରୁ 1:42 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନର 11ଟା 41 ଏଏମ୍ରୁ 12ଟା 23 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମେଷ ରାଶିରେ ସକାଳ 9ଟା 23 ଏଏମ୍ ପର୍ଯ୍ୟନ୍ତ, ତାହାପରେ ବୃଷ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ ପୌଷ ପୁତ୍ରାଡ଼ା ଏକାଦଶୀ ପାରଣା। ପୁତ୍ରାଡ଼ା ଏକାଦଶୀ ବ୍ରତର ପାରଣା ଏହି ଦିନ କରାଯିବ। କୂର୍ମ ଦ୍ୱାଦଶୀ। ଭଗବାନ ବିଷ୍ଣୁଙ୍କ କୂର୍ମ ବା କଚ୍ଛପ ଅବତାରଙ୍କ ପୂଜା ପାଇଁ ଏହି ଦିନ ନିର୍ଦ୍ଧାରିତ। ତୈଲାଙ୍ଗ ସ୍ୱାମୀ ଜୟନ୍ତୀ। ପ୍ରସିଦ୍ଧ ଯୋଗୀ ତୈଲାଙ୍ଗ ସ୍ୱାମୀଙ୍କ ଜନ୍ମୋତ୍ସବ ପାଳନ କରାଯିବ।
ମେଷ ରାଶି, 31 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ନମସ୍କାର ମେଷ ରାଶିର ପରିବାର। ଆଜି ଡିସେମ୍ବର 31 ତାରିଖ, 2025 ମସିହା, ବୁଧବାର, ବର୍ଷର ଶେଷ ଦିନ। ଆଜି ସମସ୍ତ ନୂଆ ସୋପାନକୁ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଆଜି ଦୁଃଖକୁ ବିଦାୟ ଦେବାର ଦିନ ଓ ସୁଖକୁ ସ୍ୱାଗତ କରିବାର ବେଳ। ମେଷ ରାଶି ପାଇଁ ଆଜି ନକ୍ଷତ୍ରର ସ୍ଥିତି ଖୁବ୍ ପ୍ରବଳ ଅଛି। ଗ୍ରହମାନଙ୍କ ଚଳନରୁ ଜଣାପଡ଼ୁଛି କି ଆଜି ଆପଣଙ୍କ ଭିତରୁ ଗୋଟେ ନୂଆ ଉର୍ଜା ବା ଏନର୍ଜି ଜନ୍ମ ନେବାକୁ ଯାଉଛି। ବର୍ଷର ଶେଷ ଦିନଟି ଆପଣଙ୍କ ପାଇଁ କେବଳ ଗୋଟେ ତାରିଖ ନୁହେଁ, ବରଂ ଗୋଟେ ନୂଆ ଜୀବନର ଆରମ୍ଭ। କର୍ମ ଓ ବ୍ୟବସାୟ। କର୍ମ ହିଁ ଜୀବନ। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମିଳିପାରେ। ଯଦି ଆପଣ କିଛି ନୂଆ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଉତ୍ତମ। ବିଜନେସରେ ଥିବା ପୁରୁଣା ବିବାଦ ଆଜି ସମାଧାନ ହେବ। ପାର୍ଟନରଙ୍କ ସହିତ ସମ୍ପର୍କ ସୁଧୁରିବ। କର୍ମକ୍ଷେତ୍ରରେ ଆପଣଙ୍କ ପରିଶ୍ରମକୁ ଦେଖି ଅନ୍ୟମାନେ ପ୍ରଶଂସା କରିବେ। ଶେଷ ଦିନରେ ଆପଣ ନିଜ କ୍ଷେତ୍ରରେ ଗୋଟେ ବଡ଼ ଡିସିଜନ୍ ନେଇପାରନ୍ତି, ଯାହା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ବିଶ୍ୱାସ ହିଁ ସବୁକିଛି। ଆଜି ସାଥୀଙ୍କ ସହିତ ସମୟ ବିତାଇ ପାରନ୍ତି। ଯଦି କହୁଥିବା କଥାରେ କିଛି ଭୁଲ ବୁଝାମଣା ଥିଲା, ତେବେ ଆଜି ତାହା ଦୂର ହେବ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବାର ଯୋଗ ଅଛି। ମନର କଥା ଖୋଲିକରି କହନ୍ତୁ। ସମ୍ବନ୍ଧରେ ମଧୁରତା ଆସିବ। ବର୍ଷର ଶେଷ ସାଞ୍ଝକୁ ଆପଣ ନିଜ ପ୍ରିୟତମାଙ୍କ ସହିତ ଖୁବ୍ ସୁନ୍ଦର ଭାବେ ଉପଭୋଗ କରିବେ। କ୍ୟାରିୟର।
କ୍ୟାରିୟର ଦୃଷ୍ଟିରୁ ଆଜି ଦିନଟି ବହୁତ ମହତ୍ତ୍ୱପୂର୍ଣ୍ଣ। ଷ୍ଟୁଡେଣ୍ଟସମାନେ ନିଜ ପାଠପଢ଼ାରେ ଏକାଗ୍ରତା ରଖିପାରିବେ। ଜବ୍ କରୁଥିବା ଲୋକଙ୍କୁ ନୂଆ ରେସ୍ପନ୍ସିବିଲିଟି ମିଳିପାରେ। ସିନିୟରମାନେ ଆପଣଙ୍କ ଉପରେ ଖୁସି ରହିବେ। ଯଦି ଆପଣ ପ୍ରମୋସନ ପାଇଁ ଅପେକ୍ଷା କରିଥିଲେ, ତେବେ ଆଜି କିଛି ଭଲ ଖବର ମିଳିପାରିବ। ନୂଆ ବର୍ଷ ପାଇଁ ନୂଆ କ୍ୟାରିୟର ଗୋଲ୍ ସେଟ୍ କରିବାକୁ ଆଜିଠାରୁ ହିଁ ପ୍ରସ୍ତୁତି ଆରମ୍ଭ କରନ୍ତୁ। Love life. Love ଲାଇଫ୍ରେ ଆଜି ରୋମାଣ୍ଟିକ୍ ମାହୋଲ ରହିବ। ସିଙ୍ଗଲ ଥିବା ଲୋକଙ୍କ ଜୀବନରେ କିଛି ନୂଆ ଲୋକ ଆସିପାରନ୍ତି। ଯଦି କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଅନୁକୂଳ। ମନର କଥା କହିବାକୁ ଡେରି କରନ୍ତୁ ନାହିଁ। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଥିବା ଦୂରତା ଆଜି କମ୍ ହେବ। ଏକାଠି ଡିନର ପ୍ଲାନ୍ କରିପାରନ୍ତି। ଘର ପରିବାର ଲାଭ। ପରିବାରରେ ହସ ଖୁସିର ମାହୋଲ ରହିବ। ମା ବାପାଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହିବ। ଘର ପାଇଁ କିଛି ନୂଆ ଜିନିଷ କିଣିପାରନ୍ତି। ଆର୍ଥିକ ଲାଭର ଯୋଗ ଅଛି। ପୁରୁଣା ଧାର ଦେଇଥିବା ଟଙ୍କା ଆଜି ଫେରି ପାଇବେ। ପାରିବାରିକ ମିଳନ ଆପଣଙ୍କୁ ମାନସିକ ଶାନ୍ତି ଦେବ। ବର୍ଷର ଶେଷ ସମୟଟି ପରିବାର ସହିତ ହସି ଖୁସିରେ କଟିବ। ସ୍ୱାସ୍ଥ୍ୟ, ହେଲ୍ଥ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ପେଟର କିଛି ସମସ୍ୟା ଦେଖାଦେଇପାରେ। ଯୋଗ ଓ ଧ୍ୟାନ କରନ୍ତୁ। ମାନସିକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ବର୍ଷର ଶେଷ ଦିନରେ ନିଜ ଦେହକୁ ସୁସ୍ଥ ରଖିବା ପାଇଁ ସଂକଳ୍ପ ନିଅନ୍ତୁ। ଭାଗ୍ୟଶାଳୀ ରଙ୍ଗ ଲାଲ ଓ ହଳଦିଆ। ଭାଗ୍ୟଶାଳୀ ନମ୍ବର 1, 9, 25। ଭାଗ୍ୟଶାଳୀ ଦିଗ ପୂର୍ବ। ଆଜିର ଭଲ ରଙ୍ଗର ସନ୍ଦେଶ। ଲାଲ ରଙ୍ଗ ଆପଣଙ୍କ ଜୀବନରେ ସାହସ ଓ ପ୍ରେମର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କ ଭିତରେ ଗୋଟେ ନୂଆ କନଫିଡେନ୍ସ ଆସିବ। ଆଜିର ଉପାୟ। ବର୍ଷର ଶେଷ ଦିନରେ ଶୁଭ ଫଳ ପାଇବା ପାଇଁ ସକାଳୁ ଉଠି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରନ୍ତୁ। ହନୁମାନ ଚାଲିସା ପାଠ କରନ୍ତୁ। ଗରିବ ଲୋକଙ୍କୁ କିଛି ମିଠା ଭୋଗ କରାନ୍ତୁ। ଓମ୍ ହନୁମତେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।